ମାନେ ବର୍ତ୍ତମାନ ଆମର ଯୋଉ ଅଛନ୍ତି ଡାଇରେକ୍ଟର ସାର୍, ଫିଲ୍ମ ଜଗତରେ ପୁରା ହାଇଲାଇଟ୍ କରିଥିଲେ, ବର୍ତ୍ତମାନ ଯାତ୍ରା ଜଗତରେ ପ୍ରଥମ ଥର କରି ଆସୁଛନ୍ତି। ତାଙ୍କୁ ସିଧାସଳଖ ବୁଝିବା ଯାତ୍ରାର କଷ୍ଟ ଆଉ ଫିଲ୍ମର କଷ୍ଟ, ସିଧା ତାଙ୍କ ଥ୍ରୁ ବୁଝିବା। କାରଣ ବହୁତ ଲୋକ ଆସନ୍ତି ଯାତ୍ରା, କିଛି ଦିନ ଆସନ୍ତି, ଫେର କିଛି ଦିନ ଛାଡ଼ି ଦିଅନ୍ତି। କାରଣ ଯାତ୍ରାର କିଛି ଦିନ ପଇସା ପାଇ ଆସନ୍ତି, କିନ୍ତୁ କଳାକାର କିନ୍ତୁ ବହୁତ କଷ୍ଟ କରନ୍ତି। କିନ୍ତୁ ଫିଲ୍ମ ଲାଇନ କଷ୍ଟ କି ଯାତ୍ରା ଲାଇନ କଷ୍ଟ, ସିଧାସଳଖ ଆମେ କଥା ହେବା। ସେଇ ଡାଇରେକ୍ଟର ସାର୍ ଅଛନ୍ତି, ତାଙ୍କ ସିଧା କଥା ହେବା। ସାର୍, ଆପଣ ପରିଚୟଟା କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାକର ବସନ୍ତ।
କଣ କହିବେ ସାର୍, କିଛି କଳାକାର ଆସୁଛନ୍ତି, ଫେର କହୁଛନ୍ତି କଷ୍ଟ, ଯାତ୍ରା ଲାଇନ କଷ୍ଟ। କିନ୍ତୁ କଷ୍ଟଟା କଳାକାର ଲାଇନ କଷ୍ଟ ନା ସବୁ କିଛି?
କଳା କଷ୍ଟ ନୁହେଁ, ସବୁ କାମ କଷ୍ଟ। ସେ କାମକୁ ଆପଣ ଭଲ ପାଇଲେ ସେ କଷ୍ଟ କାମ ବି ସୁବିଧା ହେଇଯାଏ। ତ ସେଥିପାଇଁ ମୁଁ କଳାକୁ ବହୁତ ଭଲ ପାଏ और କଳାକୁ ବହୁତ ସେବା କରିବା ପାଇଁ ଚାହୁଁଛି। ତ ସେଥିପାଇଁ ମୁଁ ଏ ବର୍ଷ ଯାତ୍ରାକୁ ଫୋକସ୍ କରୁଛି और ରାଜାରାଣୀ ରଙ୍ଗମଞ୍ଚରେ ଟୁକନା ଭାଇଙ୍କର ଡାକିବା ମତେ और ମତେ କାଷ୍ଟିଂ କରିବା, ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। और ପୁରା ଏଣ୍ଟାୟାର ଟିମ୍ ଭଲସେ କାମ କରୁଛନ୍ତି और ବଢିଆ ବଢିଆ ବହି ଆସୁଛନ୍ତି। ଆପଣ ନିଶ୍ଚୟ ଆରେକ ରାତ୍ରି ମତେ ଦେଖିବା ପାଇବି ଏ ଯାତ୍ରା ରାଜାରାଣୀ ରଙ୍ଗମଞ୍ଚରେ। ତ ନିଶ୍ଚୟ ସବୁ କଳାକାର କଠିନ ପରିଶ୍ରମ କରୁଛନ୍ତି। ସେ କଷ୍ଟକୁ ଆପଣଙ୍କର ତାଲି और ଆପଣଙ୍କର ଭଲ ପାଇବା ସେମାନଙ୍କ ସେ କଷ୍ଟ ଦୂର ହେଇଯାଏ।
ଅନେକ ଫିଲ୍ମ ଆପଣ ସୁପର ହିଟ୍ ଦେଇଛନ୍ତି ସମୟରେ, କିନ୍ତୁ ଯାତ୍ରା ଜଗତରେ ପ୍ରଥମ ଥର ଆପଣ ଏଣ୍ଟ୍ରି କରୁଛନ୍ତି, ତାପରେ କଣ କହିବେ? ଆଶା କରୁଛି ଯାତ୍ରା କେମିତି କଣ ହବ ଆଗକୁ?
ଏଇଟା ମୋର ନୂଆ ଅନୁଭବ, ବଟ୍ ହେଲେ ବି ମୁଁ ଗୋଟେ କଳାକୁ ବହୁତ ଭଲ ପାଏ, ସେଥିପାଇଁ ଯାତ୍ରା ବି ମୁଁ ଟ୍ରାଇ କରୁଛି और ଲୋକମାନଙ୍କୁ, ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଛି। और ଏ ଗୋଟେ ନୂଆ ଅନୁଭବ ମୋର, ବଟ୍ ବହୁତ ଭଲ ପାଏ और ବହୁତ ଭଲ ଅଛି। और ଗୋଟେ ଟଫ୍ ଜୋନ୍ ଏଇଟା ଯାତ୍ରା, ହେଲେ ବି ମୁଁ ବହୁତ ଭଲ ପାଏ କଳାକୁ, ସେଥିପାଇଁ ମୋର ବହୁତ ଇଚ୍ଛା ଲାଗୁଛି।
ଯାତ୍ରା କଣ କହିବେ, କଳାକାର କଣ କହିବେ, ଆଉ ଯୋଉମାନେ ନୂଆ ନୂଆ ଆସୁଛନ୍ତି ତାଙ୍କୁ କଣ କହିବେ?
ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଇବି और ଏମିତି କଳାକୁ ପ୍ରେମ ଭଲ ପାଆନ୍ତୁ, କାହିଁକିନା ଯାତ୍ରା ଗୋଟେ ଓଡ଼ିଶାର ଗୋଟେ କଲଚର। ବହୁତ ବର୍ଷ ତଳଠୁ ଆରମ୍ଭଠୁ ଏବେଠୁ ଯାତ୍ରା ଚାଲୁଛି। ଆଉ ବର୍ତ୍ତମାନ ସିନେମା ହଲକୁ ଲୋକ ଯାଉନାହାନ୍ତି, ବଟ୍ ଯାତ୍ରାକୁ ଲୋକ ଆସୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଯାତ୍ରାକୁ ଜିନ୍ଦାବାଦ କରନ୍ତୁ ଆଉ ଯାତ୍ରାକୁ ଆଗେ ବଢ଼ନ୍ତୁ। और ମୁଁ ସିନେମାରେ ଆସିଛି ବୋଲେ ସିନେମାକୁ ଦେଖନ୍ତୁ, ସିନେମାକୁ ଭଲ ପାଆନ୍ତୁ ଆଉ ସବୁ କଳାକୁ ଆପଣ ଉନ୍ନତି କରନ୍ତୁ ଆଉ ସବୁ କଳା ଲୋକକୁ ଭଲ ପାଆନ୍ତୁ।
ସାର୍, କଣ କହିବେ, ଯାତ୍ରାରେ ଆପଣଙ୍କ କ୍ୟାରେକ୍ଟର କଣ ଅଛି ସାର୍?
ଏ ଯାତ୍ରାରେ ଯାଜପୁରୀ ବନ୍ଧୁରେ ମୁଁ ଗୋଟେ ଭିଲେନ ଖଳନାୟକ ଚରିତ୍ର କରୁଛି। ବହୁତ ବଢିଆ ଗୋଟେ ମାନିଆ ଡାଇଲଗ ବି ଅଛି, କେ କେ କେନ୍ଦ୍ର। ତ ନିଶ୍ଚୟ ଆପଣ ଦେଖିବେ, ଏନ୍ଜୟ କରିବେ।
ସାର୍, ଗୋଟେ ଯାତ୍ରାର ଗୋଟେ ଡାଇଲଗ କିଛି କହିବେ, କଣ ଯାତ୍ରା ଆପଣ କହିବେ କଣ?
ଏ ଶକୁନି, ମୁଁ ଚୋଟା ରାମସ୍ୱାମୀ ନୃତ୍ୟ ଗୁରୁ। ସେଇଦିନ ସେ ମାଇ ପିଲା ତୁଳସୀ ତାକୁ ଥୋଇ ଦେଇଥିଲି ବୋଲି ସେଇଥିଲାଗି ସେ ଟୋକା ଚନ୍ଦନ ବନ୍ଧୁ ମୋ ଗାଲର ମାଡ଼ ମାରିଥିଲା। ସେ ମାଡ଼କୁ ପ୍ରତିଜ୍ଞା ନେବା ପାଇଁ ସେ ମାଇ ପିଲା ତୁଳସୀକୁ ରେପ୍ କରିବାକୁ ପଡିବ।